ମକରନ୍ଦ। କିରେ ମିଥୁନୁ, ମିଥୁନୁ ରେ, ଆରେ ବାରିପଟୁ ସାରୁ ମନ୍ଦା ନେଇକି ଆଣିବାକୁ କହିଥିଲି, ସାରୁ ନେଇକି ଆଇଛୁ? ଆରେ ସାରୁ ନେଇକି ଆଇଲା ବେଳେ ଆମର ସେ କାଚ ଆଇଠୁ ମାଗିକିରି ଫଳେ ଆମ୍ବୁଲ ନେଇକି ଆଇବୁ, ଝୋଳ କରିବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ଗାଈ ବାଛୁରୀଟା ବୋଧେ ଫିଟି ଯାଇଛି ନା କିଏ ଫିଟେଇ ଦେଇଛି, କିଛି ଜଣା ପଡୁନି। ଆରେ ଆରେ, ଗଲୁ ଗଲୁ ମିଥୁନୁ, ଶୀଘ୍ର ବାନ୍ଧି ଦବୁ ଆଉ ଗାଈଟା ମୁହଁରେ ହୁଡ଼ା ଟିକେ ପକେଇ ଦବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଆରେ ମିଥୁନୁ, ଆରେ କଉଡ଼ିଆକୁ ପାଣି ମଡେଇବାକୁ ମୁଁ ତତେ ପଠେଇଥିଲି, ପାଣି ମଡେଇକି ଆସିଲୁ? ଆରେ ସେ କେଲା ସୁଧା ଉପରେ ଆରୁ ହାଣି ଦବରେ ଶଳା, ପାଣି ଚରୁଟା ଶଳା, ଟିକେ ଦେଖିବି ରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି। ଆରେ ଆରେ ଆରେ, ସେ ମକା ବାଡ଼ାରେ ଟିକେ ନଜର ଦବୁରେ, ନହେଲେ ସେ ଶଳା କାଳିଆ ପୁଆ ସୀମା ନାହକ ସବୁ ଶଳା ମକା ଚୋରେଇ ନେଇ ପଳେଇବ। ଟିକେ ଦେଖିବୁ ରେ ମିଥୁନୁ, ମିଥୁନୁ ରେ, ହଇରେ ଶ୍ୱଶୁର ପୁଅ ଶଳା ମିଥୁନୁ, ଆରେ ଶୀଘ୍ର ଆରେ ମିଥୁନୁ। ଆରେ ଶଳା, ଯେତେ କେଲା ପୂଜା କେମ୍ପା ଶଳା ମୋରି ଭାଗ୍ୟରେ, କଣ କରିବି ଭଗବାନ। ଆରେ ମିଥୁନୁ, ମିଥୁନୁ ରେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger dancer Mithun Chakraborty. I am Bengal tiger dancer, hip hop dancer Mithun Chakraborty.
ଶଳା କାଲା, ଫଳେ ଶୁଭୁଲେ ଫଳେ ଶୁଭୁନି। ଶଳା ବାରି କହିଲେ ଦାଣ୍ଡ, ଦାଣ୍ଡ କହିଲେ ବା।
ଏଟା ଶୁଭୁଛି, ଆଉ କିଛି
ଏ ଏ ଏ ଶଳା କାଲା, ମୁଁ ତତେ କହିଥିଲି ସାରୁ ଆଣିବା ପାଇଁ, ସାରୁ ଆଣିଛୁ?
କଣ କଣ ଚାରୁ? କଣ କଣ?
ଆବେ ଶଳା ସାରୁ।
ଚାରୁ ବାବୁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଧରେ ଗଜ ମୁକୁତା। ରୂପସୀରା ଟିକେ ଅଳସୀ କନ୍ୟା, ତାକୁ ଉଚ୍ଛଳ କନ୍ୟା, ରାଜକୁମାରୀ ସେ ରୂପସୀ ରାଣୀ। ଶଳା 30 ଲତା ସରୁ ଚାଣି, ଚାରୁ କଥା କାହିଁକି କହୁଛୁ କହିଲ ବାବୁ?
ଓଇରେ ଶଳା କାଲା, ତମ ସାତ ପୁରୁଷରେ କିଏ କବି କୂଳରେ ଜନ୍ମ ହେଇଥିଲା? ଶଳା ଭଞ୍ଜ ସାହିତ୍ୟ ଗୁଡାକ ଫେଣ୍ଟି ଫାଣ୍ଟି କିରି ଗଲା ପିଇ ଦେଇଛୁ ଆଉ। ହଇରେ ଶଳା କାଲା, ତତେ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି, ତୁ କହୁଛୁ କଣ ଚୋରି ଶଳା। ହଇରେ ଶଳା, ଏଇଠୁ ପଳାବେ।
କଣ କଣ ଖାଇଛି ନା ତମକୁ କଣ ଖାଇବାକୁ ଦେଲେ?
ଏ କାଲା,
ପଥର ଫୁଟା ଲୋକ ମାଗିକି ଆଣି ଖାଇଦେବେ, ଫ୍ରିଜ ରଖି 8 ଦିନ ପର୍ଯ୍ୟନ୍ତ ଖାଇଦେବେ। ତମେ କଣ ଖାଇବାକୁ ଦେବ?
ଏ
ଶଳା ଅରୁଆ ଡାଲମା ଖାଇକି ମୋର ଅବସ୍ଥା ଥିଲା, ପୁରା କାଲା ବାଲେଣି। ଖାଇବା କଥା କୁହନ୍ତୁ ବାବୁ।
ଏ ଶଳା କାଲା, ଶଳା କାଲା, ମୋର ପ୍ରାଣ ନବ ବୋଧେ ଆଉ।
ବାଣ?
ଏ କିରେ?
ନାଇଁ ନାଇଁ, ବାଣ ବାବୁ ବାଜିବ ବାଜା, ଫୁଟିବ ବାଣ।
ଓଲୋ, ହଁ, ସତ ନା ମିଛ?
ରୋଷଣୀ ଥାମର, ତମେ ହବ ମୋ କନ୍ୟା ଆଉ ମୁଁ ହେବି ତମ ବର।
ଓ ଏ ଶଳା କାଲା, ଏଇଠୁ ପଳା ଶଳା।
କଳା? ନାଇଁ ନାଇଁ, କଳା କଳା ତ ମୋ ମଧ୍ୟରେ ଖୁନ୍ଦି ହେଇକି ଅଛି। ଶଳା ମହିଷ ପାହାଡ଼ରୁ କିଣି ଆଣିଛି।
ଓ ମିଥୁନ ନା।
ଆଉ ତମ ଦେହରେ କଣ ଥିବ କଳା? ସବୁ ମଣ୍ଡ ହୋଇପଡ଼ିଛି, ବୁଝିଲ ବାବୁ?
ଓଲୋ,
ଆମ ଗାଁ ଗ୍ରାମରେ ମତେ ଥରେ ଦୌପଟି ପାଟି ଦେଇଛି।
ସତ ନା ମିଛରେ?
ହଁ, ଆଉ ଏମିତି କଲି, ଶଳା କଳା ତ ଠିଆ ଠିଆ ବାହାରିଲା।
ହଁ, ଓ ହଁ, ଥପ ଥପ ନିକୁଡୁଥିବ।
ଆଉ ତାପରେ ତ କଳା ନାଚ କରି ପେଟ ଭାଙ୍ଗିଦେଲି, ଆଉ ପୁରା ହୁଲଚୁଲ କରିଦେଲି। କହୁନୁ ବାବୁ?
ସତ କହୁଛୁ ନା ମିଛରେ?
ହଁ ବାବୁ, ତମେ ଗୋଟେ କାମ କରୁନ,
ହୋ ହୋ,
ମହାଭାରତର ଦୁଶାସନ ହୋଇ ମଙ୍ଗକୁ ଧରେ ଟଚ କରିବ, ଦେଖିବ ଏଠି କେମିତି ଠିଆ ଠିଆ କଳା ବାବୁ।
ଓହୋ, ସତ?
ଆସ, ଟଚ କର। ଆସ, ଟଚ କର। ଆସ, ଟଚ କର।
ଏ କାଲା, ଏ ଶଳା, ଏ
ଆସ।
ଆଷାଢ଼ ମାସିଆ କୁକୁରଙ୍କ ଭଳି କଣ ହଉଛି ରେ ଶଳା? ଟଚ କର, ଟଚ କର, ହଇରେ ଶଳା।
ପ୍ରଶ୍ନ କରିଦେଲ ଦେବର ଦୁଶାସନ, ମହଙ୍ଗକୁ ସ୍ପର୍ଶ କରିଦେଲ ନା ଛୁଅନା।
କି ଦୁଃଖ! ଓହୋ।
ଛୁଅନା ମୋ ପୁଷ୍ପବତୀ ପରମା ତ୍ରିପୁରୀ ଯୁବତୀ ହୋଇଲେ ଅମର ଶିବ ବାହାର ତୋଳି ଖସ ହେବା ବଳେ ବରସେ କଲିଜା ମୋର ଆସୁନି ଭଗିନୀ ହାତୀ ତୁମର ଜ୍ଞାନୀ ହେଉଛ ତମ ସ୍ୱାମୀ ମାନେ ଚାରିଗଲେ ହସି ହେଲେ ପଶା ଖେଳ ହେଲା, ପଶା ଖେଳ ହେଲା ଓ ପଶା ଖେଳ ହେଲା ଓ ଭରିଗଲେ ସବୁ।
ଶଳା କେଡ଼େ ନାଳୁଆ ଏଇଟା।
କିରେ ମିଥୁନୁ, ମିଥୁନୁ ରେ, ମୋର ତ ଉଠେଇଲୁ।
ବାବୁ, ମୋର ପକେଇଦେଲ
ହେଇଠି ପିଲାଦିନ କଥା ମୋର ଭାରି ମନେ ପକେଇ।
ସତ ନା କଣ ବାବୁ?
ହେଇଠି ଆମ ଗାଁକୁ ବି ଗୀତି ନାଟ୍ୟ ହବା ପାଇଁ ଗୋଟେ ବିଚି ମାଷ୍ଟର ବୋଲି ନାଳୁଆ ମାଷ୍ଟର ଆସିଲେ।
ହଁ,
ହେଇଠି ମୋ ରୂପକୁ ଦେଖି ମତେ ଗୋଟେ ଦୁଶାସନ ରୋଲଟା ଦେଇଦେଲେ। ହେଇଠି ସେ ଦ୍ରୌପଦୀ ରୋଲ ପାଇଁ ଗୋଟେ ଲେଡି ଆର୍ଟିଷ୍ଟ ଆସିଥିଲେ, ଆଉ ସେଇଟା ପ୍ରତି ମୋର ଟିକେ
ସତ ନା କଣ ବାବୁ? ସେଟା ମଧ୍ୟ ଗୁଡା ଏଇଟା ଆଉ। ହଁ ବାବୁ, ବାବୁ, ହଁ
ହେଇଠି ମୁଁ ତାକୁ ଗୁରୁ ସଭା ନବାକୁ ବଦଳରେ ମୁଁ ତାକୁ ଆମ ଘର ଭିତରକୁ ନେଇଗଲି।
ହଁ, ଏଇଟା କଥା ବାବୁ।
ବାପା ଥିଲେ, ଯାହା ଥିଲେ ଆଉ କହନି।
ହଁ, ଆମେ ଭାକୁଡ଼ା ଗଣ୍ଡେ ବାନ୍ଧିବା କଥା ବାବୁ।
ଏ ଯାଏ ଅଜାଗାରେ ଚିହ୍ନ ଅଛି।
ହଁ,
କିରେ ମିଥୁନୁ, ସେ ଗୀତି ନାଟ୍ୟ ବାଲା ସବୁ ଆସି ଆମରି ଦାଣ୍ଡରେ ରୁଣ୍ଡ ହେଇଗଲେ। ଆମ ବାପା 5-6 ହଜାର ଟଙ୍କା ଜରିମାନା ଦେଇ ବୁଝାବୁଝି କରି ପଠେଇଲେ। କିରେ ମିଥୁନୁ, ମିଥୁନୁ ରେ, ସେଇଦିନ ଠାରୁ ମୁଁ ଆଉ କଳା ପାଖକୁ ଯାଏନି ରେ।
ଖଇନି ନାଇଁ, ତମେ ଖଇନି ଖାଉଛ?
ଏ ଶଳା କାଲା।
କୋଉ ବ୍ରାଣ୍ଡ ଏମିତି ଖଇନି ଖାଉଛ
ଆରେ ଆରେ,
ବାବୁ?
ଓଲ
ସଫଳ ଖାଉଛ ନା ବିମଳ ଖାଉଛ? ଗୋଟେ କାମ କରୁନ, ମୋ ପାଖରେ ସମାନ ବ୍ରାଣ୍ଡ ଅଛି, ଥରେ ଦି ବୋତଲ ଡାକି ଦିଅ, ଦେଖିବ କେମିତି ଠିଆ ଠିଆ ଝାଡ଼ା ହେଇଯିବ।
ଏ ଶଳା କାଲା, ଏଇଠୁ ଯିବୁ ନା ନାଇଁ କହିଲୁ?
ବାବୁ,
ଆରେ ଶଳା, ଏଇଠୁ ପଳା।
ଆଉ ଥରେ ସ୍ପର୍ଶ କରିଦେଲ। ନାଇଁ ନାଇଁ, ଆଉ ଥରେ ସ୍ପର୍ଶ କରିଦେଲ।
ତୋର କଣ ଆଜି ଖାଲି କଳା ଗୁଡାକ ଥପ ଥପ ହେଇକି ନିଗୁଡିଛି ଅଛନ୍ତି।
ପିଲାମାନେ ଅଛନ୍ତି ଆଉ ସେଥିପାଇଁ। ହଁ ବାବୁ, ଏବେ ଆଉ ଥରେ ଲାଗିବା ନିଶ୍ଚୟ ନିଶ୍ଚୟ।
ଆରେ ଏବେ କଣ କରିବୁ? ଯୁଦ୍ଧ, ମହାଭାରତର ଯୁଦ୍ଧ।
ପକଡ଼ା କାଳିଆ ଭାଇ ଏବେ ଲାଗିବା।
ବାପା, ଏସବୁ କଣ ଚାଲିଛି?
ଶଳା କାଲା ମୋ ସହିତ ପୁଣି ଫାଇଟିଂ କରିବ। ହେଇଠି ସକାଳେ ସଞ୍ଜେ ମଇଁଷି କ୍ଷୀର ବେଲେଲା ଖେପି ଦେଖୁଛୁ କେମିତି ବଡି କରିଛି। ଶଳା ମାରିକି ତୋର ତଳ ଜାଗା ଫଟେଇ ଦେବି।
କଣ କହିଲ, କଣ କହିଲ? ମଣିଷ କ୍ଷୀର? ଆରେ ସୀମାନୁ ମଣିଷ କ୍ଷୀର ଇଏ ପିଉଛି? ଶଳା ମାଇ କ୍ଷୀର ପିଉଛି ନା ହଣ୍ଡା କ୍ଷୀର ପିଉଛି? ବାବୁ, ତମେ ମଣିଷ କ୍ଷୀର ପିଇଲେ କଣ ହବ? ସକାଳୁ ସକାଳୁ ମୁଁ ବାଘ ସେଟା କ୍ଷୀର ଲୋଟେ ପିଉଛି, ଖାଲି ଗୋଟେ ଖସିଗଲା ବୋଲି ନା ଆଉ ନହେଲେ ତମ ପିଚା ବେଲା ଆଡ ପଡିଯାଇଛି।
ମିଥୁନ, ମିଥୁନ, ଘର ଭିତରକୁ ଚାଲ।
କଣ ଘା ତମେ ବି ଦିଦି ବର୍ଷା ଥଣ୍ଡା କରୁଛ। ଦିଦି, 5 ବର୍ଷ ତଳେ ଗୋଟେ ଅଜାଗାରେ ଘା ହେଇଥିଲା, ବୁଝିଲ?
କଣ?
ସତପୁଷ୍ପ ମୁଣ୍ଡାଇ ପାଖକୁ ଯାଇଥିଲି, ସେ କାଟି ପାରିଲାନି। ବଳିଆ ଭଳିଆ ପାଖକୁ ଯାଇ ଠିଆ ଠିଆ କାଟିଦେଲି, ଆଉ ସେଦିନରୁ ଘା ପା ହେଇନି ଦିଦି।
ଘର ଭିତରକୁ, ଘର ଭିତରକୁ ଯା।
କଣ ଏଇ କଥା କଣ କହିଲେ ଆଗକୁ ରହିଲା। ଦିଦି, ଆଜି ମହେଶ୍ୱର ଗାଁର ସାରୁ ଝୋଳ କରିବାକୁ ପଡିବ, ସାରୁ ଝୋଳ।
କଣ?
ମୀରା, ଏ ମା ମୀରା, ସକାଳୁ ସକାଳୁ କୁଆଡେ ଯାଇଥିଲୁ ମା?
ଯାଇନି, ଯିବି।
ଯିବୁ? ଆରେ କୁଆଡେ ଯିବୁ?
ଚୈତନ୍ୟ ଘରକୁ।
ଆରେ ମା, ତୋ ମୁଣ୍ଡ କିଛି ଠିକ ଅଛି ତ?
କାଇଁ?
ସେ ପଛାଇ ସାହିକୁ କାହିଁକି ଯିବୁ? ଆରେ ସେମାନେ ହେଲେ ଅଜାତି ଅଛୁଆଁ ମଣିଷ ଗୁଡାକ, ସେମାନଙ୍କୁ ଛୁଇଁଲେ ଆମ ଜାତି ଚାଲିଯିବ, ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ, ଆଉ ଆମ ଇଜ୍ଜତ ଚାଲିଯିବ ରେ ମା।
ସେ ଅଜାତି ଘରକୁ ଯିବି ଆଉ ଚିନୁ ଭାଇକୁ ହିଁ ବାହା ହେବି।
ତୋ ମୁଣ୍ଡ ବୋଧେ ଠିକ ନାହିଁ।
କାଇଁ?
ସେ ଚିନା ଗୋଛାୟତର, ସେ ଦିନା ଗୋଛାୟତର ସାନ ପୁଅ ଚିନୁକୁ ତୁ ବାହା ହବୁ ନା?
ହଁ, କାହିଁକି?
ହେଇପାରିବନି, ତୋର ସେଇଠି ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ତୋ ବାହାଘର ହବ ତ ସେ କେଶବ ବଡ ପଣ୍ଡା ପୁଅ ନନ୍ଦଲାଲ ସହିତ।
ହଁ, ନନ୍ଦଲାଲା ସେମିତି ହେଲେ ବାହା ହେବିନି। ଚିନୁ ଭାଇ ସହିତ ସିଧା ଘରୁ ଚାଲିବି।
ଏ ମା, ତୋର ମୁଣ୍ଡ ଠିକ ନାହିଁ, ତୁ ଲାଗୁଛି ମତେ ବ୍ରାହ୍ମଣ ଶାସନରେ ଆଉ ରଖେଇବ।
କଣ କହିଲ? ନାଇଁ ନାଇଁ, କଣ କହିଲ? ବ୍ରାହ୍ମଣ ଶାସନ? ତମେ ମତେ ଆଉ ବ୍ରାହ୍ମଣ ଶାସନ ଦେଖାଅନି। ତମ ବ୍ରାହ୍ମଣ ଶାସନରେ ଜାତି ଅଛି ନା ପତି ଅଛି? ହଁ, ରାତି ହେଲେ ମଦ ମାଂସ ଖାଇବ ଆଉ ସକାଳ ହେଲେ ଚିତା କୀର୍ତ୍ତନ ଗାଇକି ବେକରେ ତୁଳସୀ ମାଳ ପକେଇ ହରିଓମ ହରିଓମ ଜପିବ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୁଲେଇବ।
ଏ ମା, ଏ ଏ ମା,
ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକୁ ହିଁ ବାହା ହେବି।
ଏଇଠି ତୁ ଦିନକୁ ଦିନ ଯେତେ ବଡ ହଉଛୁ ତୋ ବୁଦ୍ଧିଟା ସେତିକି ଛୋଟ ହେଇଯାଉଛି। ମତେ ଲାଗୁଛି ତୁ ମୋର ଏ ନାକ ନିଶ ସବୁ ତଳେ ପକେଇଦବୁ, ଏ ସମାଜରେ ମୋର ଗୋଟାଏ ଯୋଉ ଇଜ୍ଜତ ଅଛି ସେ ଇଜ୍ଜତକୁ ପାଣିରେ ପକେଇଦବୁ। ଆଉ ସକାଳୁ ସନ୍ଧ୍ୟା ତୁଳସୀ ପାଣି ଛିଞ୍ଚି ନାମ ନାମ ଜପି ଯୋଉ 5-25 ହଉଛି ସେ ସବୁକୁ ବି ତୁ ବନ୍ଦ କରିଦବୁ।
ବନ୍ଦ ହେଇଯାଉ। ଆଗ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
ନା, ହେଇପାରିବନି।
ଏଇଟା ତମର ଶେଷ ନିଷ୍ପତ୍ତି ତ?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋର ଶେଷ ନିଷ୍ପତ୍ତି ବି ଶୁଣି ରଖ। ମୁଁ ଚିନୁ ଭାଇ ସହିତ ଘର ଛାଡ଼ି ଚାଲିଲି।
ଏ ଗୋଟାଏ ଟଙ୍କା ବି ଦେବିନି।
ହଁ, ସେ ପେଟକୁ ଖାଉନି, ସେ ମଠକୁ କଣ ଦବ?
କଣ କଲୁ? ମୁଁ ମୋ ପେଟକୁ ଖାଉନି।
କଣ ଖାଉଛ? ନାଇଁ, କଣ ଖାଉଛ? ଚିକେନ କଥା ତ ଛାଡ଼, ମଟନ ତ ସ୍ୱପ୍ନ।
ଏ ଆମେ ବ୍ରାହ୍ମଣିଆ ଲୋକ।
ହଁ, ମୁଁ କେତେବେଳେ ରାଗ ରୁଷା ହେଲେ 2 ପିସ୍ ମାଛ ମାସକୁ ଥରୁଟିଏ ଆଣିବେ।
ଏ
ବାପା, ଟଙ୍କାଟି ଖର୍ଚ୍ଚ କରିବନି କି ମତେ ତମେ ବାହା ଦବନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇ ଘରକୁ ଯାଏ।
କାଇଁ ଏ ମା, କାହିଁକି ରେ ଏତେ ଲୋକ ଆଗରେ ମତେ ମୋର ଇଜ୍ଜତ ତଳେ କରିଦଉଛୁ?
ହଁ,
ଏ ମା, ମୁଁ କହିଲି ମାନେ ତୋର ସେଠି ବାହାଘର ହେଇପାରିବନି।
ମୁଁ କହିଲି ମାନେ ସେଇଠି ମୋର ବାହାଘର ହବ। ମୁଁ ଏବେ ମୁଁ ଚିନୁ ଭାଇ ଘରକୁ ଚାଲିଲି।
ମୋ କଥା ତୁ ଜମା ଶୁଣିବୁ? ତାହେଲେ ମୋ କଥା ତୁ ଜମା ଶୁଣିବୁ?
ନା, ହଁ,
ପଳେଇବୁ? ଠିକ ଅଛି, ତୁ ଯା, ତୁ ଯା।
ଯିବି ତ ଗଲି, ଯାଉଛି,
ଆରେ ଯାଉନୁ। ଆରେ କହୁଛୁ ନା ଖାଲି ଯାଉଛୁ ବା?
ଗଲି, ଗଲି।
ଯା। ଆରେ ଯାଉନୁ।
ତମେ ବାପା ନୁହଁ, ତମେ ନା ଗୋଟେ କଞ୍ଜୁସ ଲୋକ।
ଏ ମା, ଏ ମା ମୀରା, ତତେ ତୋ ବାପର ରାଣରେ, ତତେ ତୋ ମଲା ମାର ରାଣ। ଫେରିଆ ରେ ମା, ମୋ ସୁନା ଝିଅଟା ପରା, ଫେରିଆ ଫେରିଆ।
କାହିଁକି ପଛକୁ ଡାକିଲ କୁହ?
ଏ ମା, ସତ କହିଲୁ, ତୋ ବାପାଟା ପ୍ରତି ତୋର କିଛି ବି ଲୋଭ ନାହିଁ?
ହଁ, ମୁଁ କହିଲି କି
ଏ ମା, ତୋ ମାଟା ଚାଲିଗଲା ପରେ ତୁ ହଉଛୁ ମୋର ଆଶା ଆଉ ଭରସା, ତୁ ହଉଛୁ ମୋର ଦେହର ଜୀବନ, ତୁ ହଉଛୁ ମୋ ଦୁଇ ଆଖି। ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ମା, ଅନ୍ଧ ହେଇଯିବି। ଏ ମା, ମୋର ବି ଷୋଳପଣ ଇଚ୍ଛା ହଉଛି ରେ ସେ ଚିନୁଟା ମୋ ଘରର ଜ୍ୱାଇଁ ପୁଅ ହଉ। ହେଲେ ମୁଁ କଣ କରିବି କହିଲୁ? ମୁଁ ବି ପରା ସମାଜର ନୀତି ନିୟମରେ ବନ୍ଧା ରେ ମା, ଆଉ ନୀତି ନିୟମରେ ବନ୍ଧା। ମୁଁ କଣ କରିବି? ମୋର ମୁଣ୍ଡ କିଛି କାମ କରୁନି। ଏ ମା, ତୁ ଗୋଟେ କାମ କର, ତୁ ସେ ଚିନୁଟା ସହିତ କୁଆଡେ ପଳେଇ ଯା, ଆଉ ମୁଁ ସେ କେଶବ ବଡ ପଣ୍ଡାକୁ ବୁଝେଇ ଦେଇ କହିବି, ବାବୁ ମୋ ଝିଅ ମୋ କଥାରେ ରାଜି ହେଲାନି, ସିଏ କୁଆଡେ ପଳେଇଲା, ମୁଁ କଣ କରିବି କହିଲୁ?
ମୋ ବାପା ମୋ ଗେଲ, ମୋ ଗେଲ, ମୋ ଗେଲ ଶୁଣିଲ।
ଏ ମା, ସେ ପିଲାଟା ହଉଛି ମୋର ପିଲାଦିନର ସାଙ୍ଗ, ମୁଁ ତାକୁ ତୋ ବିଷୟରେ ସବୁ କଥା ବୁଝେଇଦେବି ରେ ମା।
ହଁ,
ମୋର ଘର ପୂଜା ସରିଲା, ଏନେ ମନ୍ଦିର ପୂଜା ବାକି ଅଛି ରେ ମା, ମୁଁ ଆସୁଛି। ଗୋବିନ୍ଦ ଗୋବିନ୍ଦ।
ସତରେ ମୋ ବାପା ଭଳି ବାପା ନାହିଁ। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। କିନ୍ତୁ ଭାଇ, ପରମିଶନ ମିଳିଗଲା, ଏଥର ବାହାଘରଟା ଫାଇନାଲ। ଜାତି, ଧର୍ମ, ବର୍ଣ୍ଣ ଏସବୁ ଆମ ବାହାଘରକୁ ପ୍ରତିବନ୍ଧକ ସାଜିଗଲେ। ଆଉ ପ୍ରତିଟି ମୁହୂର୍ତ୍ତରେ ସେ ପୁରୁଣା ସ୍ମୃତି କଥା ମନେ ପଡିବ। ନଈକୂଳ ଚୋରାବାଲିରେ ପାଦ ଚାପି ଚାପି ଚାଲିବା, ହାତ ଧରା ଧରି ହେଇ ବୁଲିବା, ଆଉ କାଶତଣ୍ଡିରେ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ।